ନିବେଦନ କରିଥିଲୁ ଏବଂ ଏଠି କିଛି ସ୍ୱେଚ୍ଛାସେବୀ ଏଥିପାଇଁ ସହଯୋଗ କରିଛନ୍ତି। ସେମାନଙ୍କ ଉଦ୍ୟମରେ ଆଜି ଆସିକି ରଥ ଚକାଟିଏ ପହଞ୍ଚିଲା। ତାକୁ ଆମେ ବର୍ତ୍ତମାନ ଅସ୍ଥାୟୀ ଭାବରେ ସ୍ନାନ ମଣ୍ଡପରେ ପ୍ରତିଷ୍ଠା କରିକି ରଖିଲୁ। ତାକୁ ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ମଣ୍ଡପ ତିଆରି କରିବୁ। ସେଠି ଭଲ ଭାବରେ ତାକୁ ସଂରକ୍ଷଣ କରିକି ରଥ ଚକାଟି ରଖିବୁ। ଭକ୍ତମାନେ ଆସିବେ, ଦେଖିବେ, ପୂଜା କରିବେ ଏବଂ ଆଧ୍ୟାତ୍ମିକ ଭାବ ଆହୁରି ଅଧିକା ବଢ଼ିବ। ତେଣୁ ଆମ ଶାବର ଶ୍ରୀକ୍ଷେତ୍ର ଆମ ସ୍ୱେଚ୍ଛାସେବୀମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଆଜି ଗୋଟିଏ ସୌଭାଗ୍ୟର ଦିନ, ଯାହା ଯେଉଁଦିନ ଆସିକି ପୁରୀର ଶ୍ରୀକ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ରରେ ଠାକୁରଙ୍କର ରଥ ଚକା ପହଞ୍ଚିଛି।
ଶାବର ଶ୍ରୀକ୍ଷେତ୍ରକୁ ଶ୍ରୀକ୍ଷେତ୍ରରୁ ନନ୍ଦିଘୋଷର ଗୋଟେ ଚକ ଆସିଛି, କ'ଣ କହିବେ ଆଜି ପଞ୍ଚୁକରେ ପୁଣି?
ଆଜି ପଞ୍ଚୁକରୁ ବହୁତ ଖୁସି। ପୁରୀରୁ ଶ୍ରୀ ଜଗନ୍ନାଥଙ୍କର ରଥଚକ୍ର କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଆସିଛି। ପଞ୍ଚୁକରେ ଠାକୁରଙ୍କର ରଥଚକ୍ର ଦର୍ଶନ କରି ବହୁତ ଖୁସି ମୁଁ। ମୋତେ ରଥ ଛୁଇଁବାକୁ, ଚକ୍ର ଛୁଇଁବାକୁ ପ୍ରାପ୍ତ ହେଲା। କାର୍ତ୍ତିକ ମାସ ପଞ୍ଚୁକରେ ମୋ ଜୀବନ ଧନ୍ୟ ହେଇଗଲା। ବହୁତ ଖୁସି। ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇଟା ପ୍ରଥମ ଥର ଆସିଛି।
ପ୍ରଥମ ଥର।
ଆପଣ କେବେ ବିଶ୍ୱାସ କରିଥିଲେ କି ଏମିତି ଗୋଟେ ଚକଟେ
ନାଇଁ, କେବେ ମୁଁ ବିଶ୍ୱାସ କରିନି। ଏତେ ମୋର ପ୍ରାପ୍ତ ହେଇଗଲା। ପଞ୍ଚୁକରେ ପୁରୀରୁ ରଥଚକ୍ର ଆସିଲା, ବହୁତ ଖୁସି ହେଇଗଲା।
ଶ୍ରୀକ୍ଷେତ୍ରରୁ ଶାବର ଶ୍ରୀକ୍ଷେତ୍ର, ତା ପୁଣି ନନ୍ଦିଘୋଷ ରଥର ଏକ ଚକ ଆଜି କୋରାପୁଟଠାରେ ପହଞ୍ଚିଥିଲା, ଯାହାକୁ ଶାବର ଶ୍ରୀକ୍ଷେତ୍ର ମନ୍ଦିର ପ୍ରଶାସନ ବାଛୁଟି ଆଣିଥିଲେ ଏବଂ ରଥ ଚକଟି ସହର ପରିକ୍ରମା କରିବା ପରେ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା ପୂଜାର୍ଚ୍ଚନା କରିକି ଏବଂ ସ୍ନାନ ମଣ୍ଡପରେ ତାକୁ ରଖାଯାଇଛି ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ। ମୋଟାମୋଟି ଭାବରେ କହିବାକୁ ଗଲେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ, ଲୋକଙ୍କର ଏକ ଭାବାତ୍ମକ ଆବେଗ ଭିତରେ ଏହି କାର୍ଯ୍ୟକ୍ରମ ମନ୍ଦିର ପ୍ରଶାସନ ଦ୍ୱାରା ସମ୍ପନ୍ନ କରାଯାଇଥିଲା। କୋରାପୁଟ ଶାବର ଶ୍ରୀକ୍ଷେତ୍ରରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।